ମିଛ ବିକାଶର ମୂକସାକ୍ଷୀ ହେଉଛି ଏହି ପଞ୍ଚାୟତ ବୋକଦା। କହିବାକୁ ଗଲେ କିଛି ଜନପ୍ରତିନିଧି ଓ କନିଷ୍ଠ ଯନ୍ତ୍ରୀଙ୍କ ରୋଜଗାର ମାଧ୍ୟମ ହୋଇ ରହିଯାଇଛି ଏହି ପଞ୍ଚାୟତ। ଏଠି ଗାଁ ମୁଣ୍ଡରୁ ହିଁ ବିକାଶ ମୁହଁମାଡ଼ି ପଡ଼ିଯାଇଥିବା ଦେଖିବାକୁ ମିଳୁଛି। ଏହି ପଞ୍ଚାୟତର ଚନ୍ଦ୍ରପୁରୀଠାରୁ ଦୁଗଲାହାଣ୍ଡି ଗାଁକୁ ଯାତାୟାତ ନିମନ୍ତେ ପକ୍କା ରାସ୍ତା ନାହିଁ। ଯେଉଁ ରାସ୍ତା ରହିଛି, ସେଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ଚନ୍ଦନ ରାୟ ଓ କନିଷ୍ଠ ଯନ୍ତ୍ରୀ ଉଦୟନାଥ ମୁର୍ମୁଙ୍କ ମିଳିତ ମଧୁଚନ୍ଦ୍ରିକାରେ ଲୋକଙ୍କୁ ଭୁଆଁ ବୁଲେଇ ନିଜ ପକେଟ ଗରମ ଜାରିବାରେ ଲାଗିଛନ୍ତି।
ଦେଖିବା ସେ ରାସ୍ତା କ'ଣ ହେଇଛି। ଏବେ ତ ଆପଣ କହୁଛନ୍ତି କ'ଣ କେଉଁ ଇଏରେ କାମ ହେଇଛି, ଦେଖିବି ମୁଁ ତଦନ୍ତ କରିକି ତାର ପଦକ୍ଷେପ ନେବି। ଯଦି କିଛି ଫଣ୍ଡସ୍ ଲାଗେ, ଆମର ଜିପିଡିବିରୁ ଜିପିରୁ କାମ ଦରକାର, କାମ କରିବୁ। ଆଚ୍ଛା, ଦେଖିବା, ତଦନ୍ତ କରିବା ତ କ'ଣ ହେଇଛି, ମୁଁ ତାକୁ ତଦନ୍ତ କରିକି କହିପାରିବି। ଦେଖିବା, ତାକୁ ଇନକ୍ୱାରି କରିବା, କ'ଣ ହେଇଛି ଦେଖିକିରି କାମ ଯେମିତି ସୁରୁଖୁରୁରେ ହେବ, ଲୋକ ଯେମିତି ସୁବିଧା ପାଇବେ, ତାର ସୁବିଧା କରାହେବ। ଯଦି କ'ଣ ହେଇଛି, ଜିଲ୍ଲା ପରିଷଦରୁ କାମ ହେଇଛି ନା କେଉଁଠୁ ହେଇଛି ଦେଖିବା, ସେ କିଏ ଅଛନ୍ତି ଇନଭଲ୍ଭ ଦେଖିକିରି ରାସ୍ତା ଯେମିତି ସୁରୁଖୁରୁରେ ହେବ, ବିନା ବିଧାରେ ଲୋକ ସୁବିଧା ପାଇପାରିବେ, ତାର ବ୍ୟବସ୍ଥା କରାଯିବ।
ମନରେଗା ଯୋଜନାରେ ମାଟି ମୁରୁମ ପକେଇ ବିନା ଫଳକରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଆତ୍ମସାତ କରିବାକୁ ବସିଲେଣି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୋକଦା ପଞ୍ଚାୟତର ଚନ୍ଦ୍ରପୁରୀଠାରୁ ଦୁଗଲାହାଣ୍ଡିକୁ ସଂଯୋଗ କରୁଥିବା ରାସ୍ତାର। ଏହି ରାସ୍ତାରେ ପ୍ରତିବର୍ଷ କେବଳ ମାଟି ମୁରୁମ ପକାଇ ବିନା ଫଳକ ଲଗେଇ ଜିଲ୍ଲା ପରିଷଦ ଠିକାଦାର ସାଜି କନିଷ୍ଠ ଯନ୍ତ୍ରୀଙ୍କ ସହ ମଧୁଚନ୍ଦ୍ରିକା କରି ଗରିବ ନିରୀହ ଲୋକଙ୍କ ପାଇଁ ନିର୍ମାଣ ହେବାକୁ ଥିବା ରାସ୍ତା ଖାଇଗଲେଣି। ବର୍ଷା ଦିନର କଥା ତେଣିକି ଥାଉ, ଶୁଖିଲା ରାସ୍ତାରେ ମଧ୍ୟ ଗାଡ଼ିଟିଏ ଧରି ଯିବା କଷ୍ଟସାଧ୍ୟ। ଏ ବିଷୟରେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେର ତଦନ୍ତ କରି ଯାଞ୍ଚ କରାଯିବ ଏବଂ କାର୍ଯ୍ୟରେ ଯଦି କିଛି ଦୁର୍ନୀତି ଦେଖାଦିଏ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜଣେ ଜନପ୍ରତିନିଧି ଓ କନିଷ୍ଠ ଯନ୍ତ୍ରୀଙ୍କ କାରନାମା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।